Currently switched off. Please try after some time.
ଏ ବିକାଶ ଫୋନ୍ ସେତେବେଳଠୁ ସୁଇଚ୍ ଅଫ୍ କାହିଁ କରିଛି? ନେନା, ୟା ମାନେ ଏବେ ୟାର ମୁଡ୍ ଭଲ ନାହିଁ, ତାହେଲେ କଥା ବାହାର କରିବା ପାଇଁ ଏଇଟା ହିଁ ଠିକ୍ ସମୟ। ନେନା, ଜାଣିଛ ନେନା, ତମ ବାହାଘର ପାଇଁ ମୁଁ ବହୁତ ଖୁସି ଅଛି। ଜାଣିଛ, ତମ ବାହାଘର ବେଳେ ନା ଆମେ ସମସ୍ତେ ମିଶି ବହୁତ ମଜା କରିବା। ଆଉ ଏଇ ଖୁସିରେ ମୁଁ ବହୁତ ଗୁଡ଼ିଏ ଶାଢ଼ୀ ପସନ୍ଦ କରି ରଖିଛି। ଚାଲ, ତମେ ମୋ ସାଙ୍ଗରେ ଚାଲ, ସେ ଶାଢ଼ୀ ସବୁ ଦେଖି ଆସିବ। ଚାଲ।
ନାଇଁ ଭାଉଜ, ଆମେ ପରେ ଯାଇକି ଦେଖିଦେବା।
ନାଇଁ ନେନା, ପରେ କାହିଁକି, ଏବେ ଚାଲ ଚାଲ। ନାଇଁ ନାଇଁ ନେନା, ଏବେ ଚାଲ। ଶାଢ଼ୀ ସହିତ ମୁଁ ଗହଣା ବି ରଖିଛି, ତାକୁ ବି ଟିକେ ଦେଖିଦେଇ ଆସିବ। ଚାଲ। କ'ଣ ହେଲା ନେନା, ତମେ କିଛି କହୁନ କାହିଁକି? ମୁଁ ଏଠି ତମ ବାହାଘର ପାଇଁ ଏତେ ସାରା ଆୟୋଜନ କରିଛି, ଆଉ ଯାହାର ବାହାଘର ହବ ସେ ନିଜେ ଖୁସି ନାହିଁ। ଆଉ ହଁ, ତମେ ନା ଏବେ ରୋଷେଇ ବି ଶିଖିଯାଅ, ତାହେଲେ କ'ଣ ହବ କହିଲ, ବାହାଘର ପରେ ଆମେ ଦି ଯା ମିଶି ଏଠି ରୋଷେଇ କରିବା। ଆଉ ଗୋଟେ କଥା ମନେ ନା, ବାହାଘର ପରେ ୱିକେଣ୍ଡରେ ଆମେ ସମସ୍ତେ ସପିଂ ପାଇଁ ବି ଯିବା, ଆଉ ସବୁଦିନ ମିଶିକି ଏକାଠି ସିରିଏଲ ଦେଖିବା। ଆଚ୍ଛା ନେନା, ତମେ କୋଉ ସିରିଏଲ ଦେଖ?
ଭାଉଜ, ମୁଁ ସିରିଏଲ ଦେଖେନି।
ତାହେଲେ କ'ଣ ଦେଖ?
ଭାଉଜ, ମୁଁ କିଛି ବି ଦେଖେନି।
ନାଇଁ ମ, ଏମିତି କେମିତି ହବ, କିଛି ତ ଗୋଟେ ଦେଖୁଥିବ ନା। କ'ଣ ହେଲା ନେନା, ତମେ ଏମିତି ଚୁପ୍ ହେଇଗଲ, କିଛି ଉତ୍ତର ବି ଦଉନ? ଓହୋ ନେନା, ତମେ ମୋ ସାଙ୍ଗରେ ଚାଲ, ଶାଢ଼ୀ ଆଉ ଗହଣା ଦେଖିଦେଇକି ଆସିବ।
ଭାଉଜ, ଆମେ ପରେ ଯାଇକି ଦେଖିଦେବା।
ପ୍ଲିଜ ନେନା ଚାଲ, ମୁଁ ଗୋଟେ ଏତେ ମନରେ ତମକୁ ଡାକୁଛି, ଆସିଲ ତମେ ଦେଖିଦେଇକି ଆସିବ।
କିଏ ଏଠି କୋଉ ଟେନସନରେ ଅଛି, ତମେ ବାସ୍ ନିଜ କଥାରେ ବ୍ୟସ୍ତ।
କ'ଣ ହେଇଛି ନେନା, କ'ଣ ହେଇଛି ତମର? ମୁଁ ତ ଭାବିଲି ବାହାଘରଟା ହିଁ ତମ ପାଇଁ ସବୁଠୁ ବଡ଼ କଥା, ସେଇଥିପାଇଁ ମୁଁ ତମକୁ ଏସବୁ କହୁଥିଲି।
ଏଠି ଆନିର ଜୀବନ କେତେବେଳେ ଚାଲିଯିବ ସେ କଥା ଜଣାନି, ଆଉ ତମର ଖାଲି ବାହାଘର କଥା ଚିନ୍ତା।
କ'ଣ କହିଲ ନେନା, ଆନିର ଜୀବନ ଚାଲିଯିବ? ରୁହ ନେନା, ତମେ ମତେ କୁହ, ତମେ ଆନିଙ୍କ ବିଷୟରେ ଏମିତି କାହିଁ କହିଲ? କ'ଣ ହେଇଛି ଆନିଙ୍କର?
ଭାଉଜ, ପିକି ଆଉ ମୁଁ ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଆଉ ସେ ଆନିର ମେଡିସିନ ସବୁ ଦେଖିକି ଏଇଆ କହିଲେ।